ମହାନତା ଦେଖାଇଲେ ମହିଳା। ଟଙ୍କା ଭର୍ତ୍ତି ଥିବା ବ୍ୟାଗକୁ ପାଇ ଥାନାରେ ଦେଲେ ଜିମା। ଏଭଳି ଘଟଣା ଭଦ୍ରକ ଟାଉନ ଥାନାରେ ଦେଖିବାକୁ ମିଳିଛି। ଓଏମସିର ଶୁଭସ୍ମିତା ଜେନା ନାମକ ଜଣେ ମହିଳା ଅଧିକାରୀ ନିଜ ସାଙ୍ଗ ବାହାଘରରେ ଯୋଗ ଦେବା ପାଇଁ ଯାଜପୁର ଯାଇଥିଲେ। ଯାଜପୁର ବସଷ୍ଟାଣ୍ଡରେ ବସିଥିବା ବେଳେ କେହି ଜଣେ ନିଜର ଗୋଟିଏ ବ୍ୟାଗକୁ ଛାଡ଼ି ଦେଇ ପଳାଇ ଯାଇଥିଲେ। ତେବେ ଶୁଭସ୍ମିତା ସେହି ବ୍ୟାଗକୁ ପାଇ ବିଭିନ୍ନ ଲୋକଙ୍କୁ ପଚାରିଥିଲେ ବି କେହି କିଛି କହିପାରିନଥିଲେ। ଶୁଭସ୍ମିତାଙ୍କର ବସ୍ ସମୟ ହୋଇଯାଉଥିବାରୁ ସେ ଫେରିଆସିଥିଲେ। ଭଦ୍ରକ ଟାଉନ ଥାନାକୁ ତାଙ୍କ ବାପାଙ୍କ ସହିତ ଯାଇ ବ୍ୟାଗକୁ ଜିମା ଦେଇଛନ୍ତି। ମିଳିଥିବା ବ୍ୟାଗରେ ୬୦ ହଜାରରୁ ଅଧିକ ଟଙ୍କା ସହିତ ରୂପା ପାଉଁଜି ଓ ଚାବି ପେନ୍ଥା ଥିବା ଜାଣିବାକୁ ମିଳିଛି।
ବ୍ୟାଗ୍ରେ ସାର୍ ଗୋଟେ ବ୍ଲୁ କଲର୍ ବ୍ୟାଗ୍ ଥିଲା, ସେଥିରେ ଟଙ୍କା ଆଉ ତାଙ୍କର ଚାବି ରିଙ୍ଗ ଏମିତି ସବୁ ଜିନିଷ ଥିଲା। ଆଉ ସାର୍ ତ ଲେଖିଦେଇଛନ୍ତି, ଲିଷ୍ଟ କରିଦେଇଛନ୍ତି। ଆଉ ସେଠି ସାର୍ ଏକରେ ତ ମୁଁ ନୂଆ ଜାଗା ଜାଣିନଥିଲି ସେ ଜାଗା ବିଷୟରେ, ଆଉ ଲେଟ୍ ହେଇଗଲା 3 ଘଣ୍ଟା ପାଖାପାଖି। ମୁଁ 12:30 ପାଖାପାଖି ପାଇଲି, 3:30ରେ ସେଠୁ ବାହାରିଲି। 3 ଘଣ୍ଟା ପାଖାପାଖି ୱେଟ୍ କଲି କାଳେ କିଏ ଆସିବ। ଆଉ ସେପଟେ ଏରିଆ ବିଷୟରେ ମୁଁ ସାର୍ ଜାଣିନଥିଲି, ଆଉ ସେଠି ଏତେ ଡେଭଲପ୍ ନୁହେଁ କି ମୋତେ ସାଙ୍ଗେ ସାଙ୍ଗେ ଓଲା ଉବର କରିକି ନିୟରେଷ୍ଟ ପୋଲିସ ଷ୍ଟେସନକୁ ମୁଁ ଯାଇପାରିବି। ତ ମୁଁ ଯେହେତୁ ସେଠି କିଛି ପାଇଲିନି ସେଠି, ସେଥିପାଇଁ ମୁଁ ଦେଇପାରିଲି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.